ହିନ୍ଦୋଳ ବ୍ଲକ ସଭାଗୃହଠାରେ ଓଡ଼ିଶା ସରକାରଙ୍କ ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ପାଇଁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଦୀପକ ଜେନା, ବିଡିଓ ଶିବଶଙ୍କର ମିଶ୍ର, ହିନ୍ଦୋଳ ତହସିଲଦାର, ଅତିରିକ୍ତ ଉପଜିଲ୍ଲାପାଳ, ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରତିମା ରାଉତ ଯୋଗ ଦେଇଥିଲେ। ଏଥିରେ ସିନିୟର ଉର୍ବାନ ପ୍ଲାନର ଉମେଶ ଥୋମାର, ପ୍ରତ୍ୟୁଷା ଉର୍ବାନ ପ୍ଲାନର ଶେଫାଳୀ ସେନାପତି ଯୋଗଦେଇ ସମ୍ପୂର୍ଣ୍ଣ ଟାଉନ ପ୍ଲାନିଂ ବିଭିନ୍ନ ସୋପାନ, ଏହାର କାର୍ଯ୍ୟକାରିତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ, ରାସ୍ତା, ଡ୍ରେନ୍ ନିର୍ମାଣ, ସୌନ୍ଦର୍ଯ୍ୟକରଣ, ବିଭିନ୍ନ ଯୋଜନାରେ କାର୍ଯ୍ୟ କିଭଳି ଟାଉନ ପ୍ଲାନିଂ ଯୋଜନା ସହରାଞ୍ଚଳ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ, ଏହା ଆଗାମୀ 25 ବର୍ଷ ପାଇଁ ହିନ୍ଦୋଳ ସହରାଞ୍ଚଳ ପାଇଁ ଯୋଜନା ବୋଲି ବୁଝାଇଥିଲେ। ଏଥିରେ କାଉନସିଲର ସୁଶାନ୍ତ ନାୟକ, ଅନୁପମା ସାହୁ, ସୌମିତ୍ର ବେହେରା, ଶରତ ଭୂତିଆ, ଦୀପ୍ତିମୟୀ ବେହେରା, ରୁଦ୍ରନାରାୟଣ ଦାସ ପ୍ରମୁଖ ସମସ୍ତ ବିଭାଗୀୟ ଅଧିକାରୀ, ଏନ୍ଏସି କର୍ମଚାରୀ, ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ତପନ ପରିଡ଼ା, ବରିଷ୍ଠ ନାଗରିକ ଗୋବିନ୍ଦ ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହେମନ୍ତ ପାଣିଗ୍ରାହୀ, ପୋଲିସ ଅଧିକାରୀ ଖଗେଶ୍ୱର ସେଠୀ, ସାମ୍ବାଦିକ ସନାତନ ନାଥ, ଶ୍ରୀକାନ୍ତ ମହାପାତ୍ର, ପ୍ରିୟଦର୍ଶନ ଆଚାର୍ଯ୍ୟ, ଶତ୍ରୁଘ୍ନ ନନ୍ଦ, ତ୍ରିଲୋଚନ ପାଳ, ଗୌତମ ମୁଦୁଲି, ବରିଷ୍ଠ ନାଗରିକ ଚିନ୍ମୟ ଦାସ ଏବଂ ସହରର ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ଆଜିର ଏହି ଟାଉନ ପ୍ଲାନିଂ କର୍ମଶାଳାରେ ହିନ୍ଦୋଳ ଏନ୍ଏସି ପାଇଁ ଆଗାମୀ 25 ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ଯୋଜନାରେ ବିଭିନ୍ନ ଜନହିତକର କାର୍ଯ୍ୟ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ, ଯାହାକୁ ନେଇ ହିନ୍ଦୋଳ ଜନସାଧାରଣ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏହିପରି କାର୍ଯ୍ୟକ୍ରମ ପାଇଁ ଉଚ୍ଚ ପ୍ରଶଂସା କରିବା ସହ ଏହାଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।